ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my mini vlog. ଆପଣମାନେ ଭାବୁଥିବେ ଏମାନେ ସବୁ କୁଆଡ଼େ ଯାଉଛନ୍ତି? ଏମାନେ ଯାଉଛନ୍ତି ଡିଅ ମଙ୍ଗଳା ପାଇଁ, କାହିଁକିନା ଆଜି ମୋ ଭାଇର ବାହାଘର। ତ ଭାଉଜ ଆଜି ସେଥିପାଇଁ କନ୍ୟା ବେଶ ସାଜିଛନ୍ତି, କାହିଁକିନା ଆମର ଡିଅ ମଙ୍ଗଳାକୁ ହେଲେ ଏମିତି ବେଶରେ ଯିବାକୁ ପଡ଼େ। ଆମର ଗ୍ରାମ ଦେବୀ ମା ତାରିଣୀଙ୍କ ପାଖକୁ ଯାଇକିନା ଭାଉଜମାନେ ମିଶିକି ସବୁ ପୂଜାପୂଜି କରିଗଲେ। ତାପରେ ମୋ ଭାଇକୁ ଟିକେ ହଳଦୀ ଲଗାଯାଉଛି, କାହିଁକିନା ତାର ଆଜି ହଳଦୀ ବି। ତ ସେଠି ହଳଦୀ ଲଗା ଲଗି ସାରି ମୋ ଭାଇର ସୁଟିଂ ଆରମ୍ଭ ହେଇଗଲା। ମୋ କ୍ୟାମେରା ଭାଇନା ଆସି ପହଞ୍ଚି ଯାଇଥିଲେ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେବାରୁ ବର ଏବେ ବାହାରିଗଲା। ମାଆଙ୍କୁ ଅଞ୍ଜୁଳା ଚାଉଳ ଦେଇକିନା ବର ଏବେ ବାହାରିଲା। ଏଇଟା ବାଣ ରୋଷଣୀ ବାଜାରେ ଆମ ଗାଁ ଦାଣ୍ଡ ଆଜି ଦୁଲୁକୁଛି, କାହିଁକିନା ଯେହେତୁ ମୋ ଭାଇର ବାହାଘର। ତାପରେ ଦେଖନ୍ତୁ, ବରକୁ ଦେଖିବା ପାଇଁ ସମସ୍ତେ କେତେ ଭିଡ଼ ଲଗେଇଥିଲେ। ତାପରେ ଆମ ଛୋଟୁ ବି ଏଠି ଡ୍ୟାନ୍ସ କରିଦେଲା। ସୁଚି କହିଲା ବି ମୁଁ ବି ଛାଡ଼ିବିନି, ଗାଁ ପିଲାଙ୍କ ସହିତ ମିଶିକି ସିଏ ବି ଟିକେ ଡ୍ୟାନ୍ସ କରିଦେଲା। ତାପରେ ଏଇଠି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଡ୍ୟାନ୍ସ ଫ୍ୟାନ୍ସ କିଛି ବି କରିନଥିଲି। ତାପରେ ମୋ ଦିଦି, ମୋ ଭାଉଜମାନେ ମିଶିକି ସମସ୍ତେ ଡ୍ୟାନ୍ସ କରିଦେଲେ। ତାପରେ ମୋ ଭାଇ ଆସିକି କନ୍ୟାଘର ପାଖରେ ପହଞ୍ଚି ଯାଇଥିଲା। ତାପରେ ଏଠି ତାଙ୍କର ବାହାଘର ସରିଗଲା। ଫାଇନାଲି ସକାଳୁ ସକାଳୁ ମୋ ଭାଉଜ ଆସିକିନା ଆମ ଘରେ ହାଜର। ମୁଁ ତ ଶୋଇପଡ଼ିଥିଲି, କାହିଁକିନା ରାତି ଅନିଦ୍ରା ହେଇଥିଲି ଯେହେତୁ ଶୋଇପଡ଼ିଥିଲି। ତାପରେ ମୋ ଭାଉଜକୁ ସମସ୍ତେ ବନ୍ଦାପନା କରିକିନା ସମସ୍ତେ ନେଇ ଆସିଲେ। ଦେଖନ୍ତୁ, ମୋ ଭାଉଜକୁ ମୋ ଦିଦି କେମିତି ବାହାର କରୁଛି ଗାଡ଼ିରୁ। ତ ସେ ଫାଇନାଲି ଆସିକିନା ପହଞ୍ଚି ଯାଇଛନ୍ତି। ମୋ ଭାଉଜ ଏଠି ନଇଁ ନଇଁକି ଆସିଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।